ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏ ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଡାକ୍ତରମାନେ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ, ଜନସାଧାରଣ ଭୁଲ କରିଥିଲେ ମଧ୍ୟ ଏ କଥା ସାଂଘାତିକ। ଏବଂ ଏଭଳି ଗୋଟେ ଦୁର୍ଭାଗ୍ୟ ଘଟଣାକୁ ଆମେ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବା ପାଇଁ ଚାହୁଁଛୁ। ତେଣୁ ମୋର ଡିପାର୍ଟମେଣ୍ଟର ସିନିୟର ଦୁଇ ଜଣଙ୍କୁ ମୁଁ ଅର୍ଡ଼ର କରିସାରିଛି ଡିପାର୍ଟମେଣ୍ଟରେ। ତାପରେ ସେଠିକାର ଆଡ଼ମିନିଷ୍ଟ୍ରେସନ୍, ମୁଁ ଗୋଟେ କଲେକ୍ଟର RDCଠୁ ବି ଗୋଟେ ରିପୋର୍ଟ ମଗାଉଛି ଏବଂ ଏସବୁ ରିପୋର୍ଟ ଆସିଲା ପରେ ତାକୁ ଭାରି carefully will take action as per law.
ଡରୁଛନ୍ତି ସରକାର, ଡାକ୍ତରମାନେ କାଳେ ଷ୍ଟ୍ରାଇକ୍ କରିବେ ନା ଏତେ?
ନାଇଁ, ସରକାର କାହାକୁ ଡରନ୍ତି ନାହିଁ, କିନ୍ତୁ ସରକାର ଗଣତନ୍ତ୍ରରେ ସମସ୍ତଙ୍କୁ ଅଧିକାର ଦିଅନ୍ତି ତାଙ୍କ କଥା ଶୁଣିବା ପାଇଁ। ଏବଂ ମୋ ସରକାର ପର୍ଟିକୁଲାରଲି ଗ୍ରିଭାନ୍ସ କରିବେ, ଯେ ଆଇନ ଅନୁଯାୟୀ ଦଣ୍ଡ ହେବ ତାକୁ ଦଣ୍ଡ କରିବେ। ଏମିତି ମାନେ ସାଙ୍ଗେ ସାଙ୍ଗେ କିଛି ଇନକ୍ୱାରି ରିପୋର୍ଟ ନ ଆସିକିରି କାହା ବିରୁଦ୍ଧରେ ବି ଅନ୍ୟାୟ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ ନାହିଁ।
କିନ୍ତୁ ସେ କମନ ମ୍ୟାନଟା ଜେଲରେ ଅଛି 3 ଦିନ ହେଲାଣି।
ଆଜ୍ଞା ଶୁଣନ୍ତୁ, କମନ୍ ମ୍ୟାନ୍ ଜେଲରେ ଯାହା ଅଛି ସେ କଥା ମଧ୍ୟ ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି। ମୁଁ କଲେକ୍ଟର RDCକୁ ମଧ୍ୟ ରିପୋର୍ଟ ମାଗିଛି। ଆପଣ ଦେଖିବେ, ରିପୋର୍ଟ ସବୁ ଆସିଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ବିଳମ୍ବ କୋଉଥିପାଇଁ ହେଉଛି ସାର୍? ଚାପରେ ରହୁଛନ୍ତି କି ଡାକ୍ତର ଆନ୍ଦୋଳନ କରିବେ?
ବିଳମ୍ବଟା ପ୍ରୋସେସ୍ରେ ଆଜ୍ଞା। ଆପଣ ଯେମିତି ଆଜି ଧରନ୍ତୁ ମୋର ଏବେ ନେଲେ, ଏ ନ୍ୟୁଜ୍ଟା କ'ଣ ସାଙ୍ଗେ ସାଙ୍ଗେ ବାଜିବ? ଯଦି ଆପଣ ତାକୁ ଇଏ ଡାଇରେକ୍ଟ କରିଥିବେ ତାହେଲେ ବାଜନ୍ତା। ଠିକ୍ ସେଭଳିଆ ଏ କମ୍ୟୁନିକେସନ୍ ଗୋଟେ ପ୍ରୋସେସ୍ ଅଛି, ସରକାରଙ୍କ ଗୋଟେ ପ୍ରୋସେସ୍ ରହିଛି। ଆପଣ ଦେଖିବେ, justice will be there.
କାଲି ସୁଦ୍ଧା ଆସିଯିବ କିଛି ନିଷ୍ପତ୍ତି?
ମୁଁ କାଲି କି ପରଦିନ କହିପାରିବିନି, ବଟ୍ ବହୁତ ଖୁବ୍ ଶୀଘ୍ର ଆସିବ।